ପ୍ରଶାନ୍ତ କିଶୋର କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସହିତ ରାହୁଲ ପ୍ରିୟଙ୍କାଙ୍କୁ ଭେଟିବା ଦେଶର ରାଜନୈତିକ ମହଲକୁ ପୁରା ଗରମ କରିଦେଇଛି। ଆଉ ଏହାରି ଭିତରେ ଅନେକ କହୁଛନ୍ତି ଯେ ପିକେଙ୍କ ପକେଟରେ ଏବେ ୟୁପି ବିଜୟ ନେଇ ରହିଛି ରୋଡ୍ ମ୍ୟାପ୍, ଆଉ ଯାହାକୁ ହାସଲ କରିବାକୁ ଏବେ ପିକେଙ୍କୁ ନିଜ ଆଡ଼କୁ ଆଣିବାକୁ ଯୋଜନା କରୁଛି କଂଗ୍ରେସ। 2024ରେ ରଣନୀତି ଆଗରୁ ୟୁପି ଦଖଲ କଂଗ୍ରେସ ପାଇଁ ବି ଗୋଟେ ବଡ଼ ଭୂମିକା ନେଇପାରେ।
କିଛି ମାସ ଆଗର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ପିକେ କ'ଣ କରିପାରନ୍ତି ତାହାର ଏହା ଅତି ନିକଟତର ଉଦାହରଣ। ମମତାଙ୍କୁ ବେଙ୍ଗଲରେ ବିଜୟୀ କରାଇବା ସହ କ୍ଷମତା ଦଖଲରେ ବିଜେପିକୁ ଗାଦିଠାରୁ ରଖିଦେଲେ ବହୁ ଦୂରରେ। ବାସ୍ତବରେ ପରଦାରେ ସିନା ମମତା ଓ ତାଙ୍କ ଟିମ୍ ଦେଖାଯାଉଥିଲେ, ହେଲେ ବାସ୍ତବ ସଫଳତାର ରଣନୀତିକାର ରହିଥିଲେ ପ୍ରଶାନ୍ତ କିଶୋର।
ପଶ୍ଚିମବଙ୍ଗ ବିଜୟ ପରେ ଯେତେବେଳେ ପ୍ରଶାନ୍ତ କିଶୋରଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଥିଲେ ଯେ ତାଙ୍କର ଆଗାମୀ ଟାର୍ଗେଟ କ'ଣ ରହିବ, ଅତି ସହଜରେ ପ୍ରଶାନ୍ତ କିଶୋର କହିଥିଲେ ଯେ ସେ ଆଗକୁ ରାଜନୈତିକ ରଣନୀତିକାରରୁ ସନ୍ନ୍ୟାସ ନେବା ପାଇଁ ଯାଉଛନ୍ତି। ଆଉ ଏ ଗୋଟିଏ ଉତ୍ତର ସେତେବେଳେ ଅନେକ ପ୍ରଶ୍ନ ଠିଆ କରିଥିଲା।
ପୁଣି ରାଜନୀତିର କେନ୍ଦ୍ରରେ ପିକେ, କ୍ଷମତା କରିଡରର ପୁରା ଆଖପାଖରେ। କେନ୍ଦ୍ର ରାଜନୀତିରେ ସବୁବେଳେ ବିରୋଧୀଙ୍କର ପ୍ରଥମ ପସନ୍ଦ ବନି ଆସୁଥିବା ପ୍ରଶାନ୍ତ କିଶୋର ଏବେ କଂଗ୍ରେସ କ୍ୟାମ୍ପରେ ଦେଖାଯିବା ପରେ ପୁଣି ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ସହ ଜୁନ୍ ମାସରେ ସାକ୍ଷାତ କରିଥିଲେ ପିକେ। ଏହାପରେ ପୁଣି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏବେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସହିତ ପିକେ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପରି ବୈଠକ ପଛରେ କ'ଣ ହୋଇପାରେ କାରଣ? କଂଗ୍ରେସକୁ ପୁନରୁଦ୍ଧାର କରି ପୁଣି ଠିଆ କରିବା। 2014 ମସିହା ପରଠାରୁ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ ତଳକୁ ତଳକୁ ଖସିବାରେ ଲାଗିଛି। ଦିନେ ଦେଶରେ କ୍ଷମତାରେ ଥିବା ଦଳ 2014ରେ 44 ଆସନରେ ସୀମିତ ହେବା ପରେ ବର୍ତ୍ତମାନ ନିଜର ସତ୍ତା ଖୋଜିବା ପରି ଲାଗୁଛି। କଂଗ୍ରେସ ବର୍ତ୍ତମାନ ବାରମ୍ବାର ପରାଜୟର ମୁହଁ ଦେଖୁଛି। ଏପରି ସମୟରେ ଦଳରେ ପ୍ରଭାବୀ ନେତୃତ୍ୱର ଅଭାବ ବି ରହିଛି। କୁହାଯାଉଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ସହିତ ବୈଠକ ପରେ ପିକେ ଦେଇଛନ୍ତି କଂଗ୍ରେସକୁ ପୁନରୁଦ୍ଧାରର ବ୍ଲୁ ପ୍ରିଣ୍ଟ। ମୋଦି ବିରୋଧୀ ସାମ୍ମୁଖ୍ୟ ଗଠନ। ଏହା ସହିତ ପିକେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି। କେମିତି ଦେଶର ବର୍ତ୍ତମାନ ସବୁଠାରୁ ଲୋକପ୍ରିୟତାର ଉପରେ ଥିବା ମୋଦିଙ୍କୁ ଅଟକାଇବାକୁ ହେବ, ପିକେ ଗଢ଼ୁଛନ୍ତି ରାଜନୀତିର ଥାର୍ଡ ଫ୍ରଣ୍ଟ। 2024ରେ ସମ୍ଭାବିତ ଏହି ତୃତୀୟ ଫ୍ରଣ୍ଟ ରୂପ ନେଇପାରେ। ଏହା ଆଗରୁ ଏସବୁ ବୈଠକ କେବଳ ତାହାର ଢାଞ୍ଚା ପକାଇବା କାମ କରୁଛି। ଗତ ମାସରେ ଶରଦ ପାୱାରଙ୍କ ଘରେ 14ରୁ ଅଧିକ ରାଜନୈତିକ ଦଳ ନେତା ଯୋଗ ଦେଇ ବୈଠକ କରିଥିଲେ।
ମମତା ବାନାର୍ଜୀ, ଶରଦ ପାୱାର, ଲାଲୁ ଯାଦବ, ଚନ୍ଦ୍ରବାବୁ ନାଇଡୁ, ଅଖିଳେଶ ଯାଦବ ଓ ଉଦ୍ଧବ ଠାକରେଙ୍କ ଭଳି 17ଟି ରାଜନୈତିକ ଦଳର ନେତା ଥାର୍ଡ ଫ୍ରଣ୍ଟରେ ଯୋଗ ଦେଇପାରନ୍ତି। ତେବେ ରାଜନୈତିକ ନେତାଙ୍କ ଯୁକ୍ତି ହେଉଛି, ଏହି ଥାର୍ଡ ଫ୍ରଣ୍ଟର ମଙ୍ଗ କିଏ ଧରିବ ତାହା ପ୍ରଥମେ ଚୟନ କରାଯାଉ, କାରଣ ଏହି ନେତାଙ୍କୁ ମୋଦିଙ୍କ ଭଳି ବଡ଼ ଚେହେରା ସହିତ ଟକ୍କର ଦେବାକୁ ହେବ।
ପାୱାର ହେବେ କି ରାଷ୍ଟ୍ରପତି? ଏହା ବି ଆକଳନ କରାଯାଉଛି। ପିକେ ଏହି ଥାର୍ଡ ଫ୍ରଣ୍ଟର ରୂପରେଖ ଆଗରୁ ଶରଦ ପାୱାରଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀ କରିବାକୁ ଲବି କରିବା ଆରମ୍ଭ କରିଛନ୍ତି ପିକେ। ସେଥିପାଇଁ ଆଗ ଶରଦ ପାୱାରଙ୍କ ସହ ବୈଠକ ପରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ପିକେ। କିଛିଦିନ ଆଗରୁ ମମତାଙ୍କ ସହ ବି ପିକେ କରିଥିଲେ ଆଲୋଚନା। ପିକେ ଅନୁମାନ କରିଛନ୍ତି, ପାୱାରଙ୍କୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କଲେ ଓଡ଼ିଶାର ବିଜେଡି ଠାରୁ ଆରମ୍ଭ କରି ଦିଲ୍ଲୀର ଆପ୍ ଯାଏଁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସମର୍ଥନ କରିପାରନ୍ତି। ତେବେ ଏପରି ଆକଳନକୁ ଖଣ୍ଡନ କରିଛନ୍ତି ନିଜେ ପାୱାର।
ପ୍ରଶାନ୍ତ କିଶୋର ବର୍ତ୍ତମାନ ସମୟରେ କେଉଁ ରଣନୀତି ବା ଫର୍ମୁଲା ନେଇ କାମ କରୁଛନ୍ତି ତାହା ସ୍ପଷ୍ଟ ହେଇନି, କିନ୍ତୁ ଏକଥା ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବିଜେପି ଆଉ ମୋଦିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇପାରନ୍ତି, ଆଉ ବିରୋଧୀ ପ୍ରଶାନ୍ତ କିଶୋରଙ୍କୁ ବ୍ୟବହାର କରି ସଫଳତା ସାଉଁଟିବା ପାଇଁ ଉଦ୍ୟମ କରିବେ ନିଶ୍ଚୟ। Bureau report, Kanak news.